ବାହାରେ ଖରା ପ୍ରବଳ, ଖରା ଦିନ ଷ୍ଟାର୍ଟ ହେଇଗଲାଣି ନା, ଖରା ପ୍ରବଳ। ଅଙ୍ଗନବାଡ଼ି ଏ ଦୌଡ଼ିଲା। ତୁ ରାନୀ ଦାନ୍ତ ଘଷିନୁ କାହିଁ? କାଲି ଜାଗର ଉପାସ କରିଥିଲୁ କି? ଭଲ ଭଲ ପିସ୍ କରିକି ବି ଦେଇଛନ୍ତି। ଯିବା, ମାଛକୁ ଏବେ ଧୋଇ ଦେଇ ତାକୁ ଭାଜିକି କାମ କରିବା, ଆଉ ଲେଟ୍ କଲେ ହେବନି। ଏବେ ଆସିକି ଆଜି ଭାତ, ମାଛ ଯେଉଁଟା ତରକାରୀ କରିଥିଲି ତାକୁ ଜମ୍ପ ମାରିବ କେମିତି ଠିଆ ହେଇଯାଇଛି। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ। ଆଉ କାଲି ଥିଲା ଜାଗର, ସେଥିପାଇଁ ଆଜି ଉଠୁ ଉଠୁ ଲେଟ୍, ଆଉ ଉଠିବା ଲେଟ୍ ହେଲା ମାନେ ସବୁ କାମ ଲେଟ୍। ଆଉ ଶ୍ରୀ ଉଠିକି ତାର ଏବେ ଟାଇମ୍ ହେଇଗଲାଣି ଆସି 9ଟା, ତାକୁ ଖାଇବା ପିଇବା ରେଡ଼ି କରି ତାକୁ ଏବେ ଯିବି ଅଙ୍ଗନବାଡ଼ିରେ ଛାଡ଼ିବି। ମୋର କିଛି କାମ ଅଛି, ଯିବି ଟିକେ ବାହାରକୁ। ସକାଳେ ସମସ୍ତଙ୍କ ପାଇଁ ବନେଇଥିଲି ରୁଟି, ଆଉ ଖରାବେଳ ପାଇଁ ଯେଉଁ ଡାଲମା କରିଥିଲି, ସରି ଡାଲି, ସେଇ ରୁଟି ଡାଲି ରାଜୁ ଖାଇଦେଲେ। ଆଉ ତା ବାପା ଅଛନ୍ତି କାଲି ରାତିଠାରୁ ଡ୍ୟୁଟିରେ, ଆଜି ବି ଆସିବେନି, ଆଜି ରାତିରେ ଆସିବେ। ତାଙ୍କ ପାଇଁ ପଠେଇଦେଲି ରୁଟି, ସେ ସେଠି ତାଙ୍କର ଘୁଗୁନି ଫୁଗୁନି କ'ଣ ଲଗେଇକି ଖାଇବେ। ଆଉ ଏବେ ଭାତ ହେଇଗଲାଣି ମୋର, ଯିବି ଟିକେ ମାଛ ଆଣିବି, ସ୍ତ୍ରୀକି ଛାଡ଼ିବି ଅଙ୍ଗନବାଡ଼ିରେ, ତାପରେ ଯିବି ମାଛ ଆଣିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମା ବି ଭୁଲନ୍ତୁନି, ସପୋର୍ଟ କରନ୍ତୁ ପ୍ଲିଜ୍। ଚାଲନ୍ତୁ ଆଗକୁ କ'ଣ ହେଉଛି। ଆସି ହେଲାଣି 9:30, ଆଉ ମୋ ଝିଅ ରେଡ଼ି ହେଲାଣି ଯିବ ବୋଲି ଅଙ୍ଗନବାଡ଼ି। ଏ ଦୌଡ଼ିଲା। ତୁ ରାନୀ ଦାନ୍ତ ଘଷିନୁ କାହିଁ? କାଲି ଜାଗର ଉପାସ କରିଥିଲୁ କି?
ହଁ।
ହାଁ?
ଦୀପ ଜଳେଇ ବସିଥିଲି ରାତିରେ କେତେ ସମୟ।
କୋଉଠି ବସିଥିଲୁ?
ଶୋଇନଥିଲି, ଖାଇନଥିଲି କେତେ ପର୍ଯ୍ୟନ୍ତ।
କୋଉଠି ଥିଲୁ?
ସେ ମନ୍ଦିର ପାଖରେ।
ମୁଁ ତ ତତେ ଦେଖିନି।
ତମେ ଦେଖିନ, ମୁଁ ତମକୁ ଦେଖିଛି। ତମେ ସେଇ ଯୋଉ ଠାକୁରଟା ଅଛି ସେଇଠି ଛିଡ଼ା ହେଇଥିଲା।
ତୁ ଗଲୁନୁ ମୋ ପାଖରେ ବସି ଠିଆ ହେଇଥାନ୍ତୁ।
ସେଇଠି ବଇଛି ଯେ ବଇଛି। ମୁଁ କହିଲି କେତେବେଳେ ଦୀପ ଉଠିବ, ଦୀପ ଉଠିଲା, ଯାଇନି ଖାଇକି।
ଦୀପ ଉଠିଲା ଆସିଲୁ, ଆଉ ପଣା ପିଇଥିଲୁ? ତାହେଲେ ଯାଉ।
ପଣା ପିଇକି ଆଉ।
ଜାଗର କରିଛ। ପଣା ପିଇକି ନିଶା ହେଇଛି? ପଣାରେ କ'ଣ ଭାଙ୍ଗ ପଡ଼ିଥିଲା କି?
ମୋ ପାଇଁ କାହିଁକି ଭାଗ ମିଶଉଥିଲେ?
ରାସ୍ତାରେ ଏବେ ଚାଲି ଚାଲିକା ଯାଉଛି ମାଛ ଆଣିବାକୁ। ଆଜି ଯେହେତୁ ଘରେ ଶ୍ରୀ ବାବା କି ଆମ ରାଜୁ ନାହାନ୍ତି, ସବୁ ଡ୍ୟୁଟି ପଳେଇଛନ୍ତି। କାଲି ଜାଗର ହେଇଥିଲା, କାଲି ଉପାସ ଥିଲେ, ବୁଧବାର ଦିନ ବି ଖିଆ ହେଇନଥିଲା କିଛି ଆଇଁଷ ପାଇଁ। ଯାଉଛି ଏବେ ଆଣିବି ମାଛ। ଆଜି ମୋ ପାଳି ଯାଇକି ମାର୍କେଟିଂ କରିବାର। ବହୁତ ରେୟାର ମୁଁ ଯାଏ, ଯେତେବେଳେ କେହି ନଥାନ୍ତି ହିଁ ମୁଁ ଯାଏ। ଆଉ ଆଜି ଯାଉଛି, ଆଉ ଦେଖିବା କ'ଣ କ'ଣ ମାଛ ଅଛି। ଭିଡ଼ିଓ କରିହେବନି, କାହିଁକି ଲାଜ ଲାଗିବ। ଏବେ ଯିବି VSS ନଗର ମାର୍କେଟ ପୂର୍ବରୁ ଗୋଟେ ମାଛ ମାର୍କେଟ ରହୁଛି, ସେଇଠିକି ଯିବି। ବାହାରେ ଖରା ପ୍ରବଳ, ଖରା ଦିନ ଷ୍ଟାର୍ଟ ହେଇଗଲାଣି ନା, ଖରା ପ୍ରବଳ ହେଉଛି, ବହୁତ ଜୋରେ ଖରା ହେଉଛି। ସେଇ ଖରାରେ ଚାଲି ଚାଲି ଯାଉଛି। ସେଇକି ଛାଡ଼ି ଦେଇକି ଆସିଲି ତା ଅଙ୍ଗନବାଡ଼ିରେ। ସିଏ ଯଦି ଜାଣିଥାନ୍ତା ଯାଉଛି ମାମା କୁଆଡ଼େ, ଜମା ବି ଛାଡ଼ି ନଥାନ୍ତା। ସେଥିପାଇଁ ତାକୁ କହିଲିନି ବି କୁଆଡ଼େ ଯାଉଛି କି କ'ଣ। ଏଇଗୁଡ଼ା ପୁରା ମାଛ ହାଟ ବସିଥାଏ। ଆଜି ଶନିବାର ଅଛି, ସେଥିପାଇଁକା ମାଛ ଫାଛ କିଛି ନାହିଁ, ପୁରା ଫାଙ୍କା ପଡ଼ିଛି ଏ ଜାଗା ଗୁଡ଼ାକ। ସଣ୍ଡେ କି ଶୁକ୍ରବାର, ବୁଧବାର ଏଇସବୁ ଦିନ ମାନଙ୍କରେ ପୁରା ଫୁଲ୍ ଥିବ ଏଇ ଜାଗା ଗୁଡ଼ାକ। ଇଏ ରହିଲା ଏମିତିକା ମାର୍କେଟ। ମାଛ ଆଣିଲି 100 ଟଙ୍କାର, ଯାଉଛି ଏବେ ରୋଷେଇ କରିବା।
A few moments later.
ମାଛ ନେଇ ଆସିକି ପହଞ୍ଚିଗଲି ଘରେ। ଆଣିକି 500 ତାଙ୍କୁ କହିଲି, ସେ ଏକାଳେ 600 ଟଙ୍କାର କରିକି ଦେଇଦେଲେ। ଦେଖିବା କେତେ ପିସ୍ ମାଛ ହେଇଛି। ଭଲ ଭଲ ପିସ୍ କରିକି ବି ଦେଇଛନ୍ତି। ଯିବା, ମାଛକୁ ଏବେ ଧୋଇ ଦେଇ ତାକୁ ଭାଜିକି କାମ କରିବା, ଆଉ ଲେଟ୍ କଲେ ହେବନି। ଏବେ ଆସିକି ହେଇଗଲାଣି ଟାଇମ୍ ପୁରା 10ଟା 15 20 ଭଳିଆ, 15, 10ଟା 15 ହେଲାଣି ଟାଇମ୍। ରୋଷେଇ କରିଦେବା। ଭାତ ଡାଲି ତ ଅଲରେଡ଼ି ହେଇଯାଇଛି, ଏବେ ଖାଲି ମାଛଟାକୁ ହେବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବିନା ସ୍କିପ୍ରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭାତ, ମାଛ ଯେଉଁଟା ତରକାରୀ କରିଥିଲି ତାକୁ କାଠୁଳିଆ କାଠୁଳିଆ ଟିକେ କରି କରିଛି ମାଛ ଆଉ ଡାଲି। ଆଜି ବାସ୍ ଏତିକି ଖାଇବା। ନିଜେ ଆଣିକି ନିଜେ କରିକି ଆଜି ନିଜେ ଖାଉଛି ମାଛ। ସ୍ତ୍ରୀକି ଖୁଆଇ ସାରିଲେଣି, ରାଜୁ ଆସିକି ଖାଇକି ଗଲେ। ରାଜୁ ଏଇଠି ଖାଉଥିଲେ, ତ ମୁଁ ସେଇ ଥାଳିକୁ ନେଇ ଆସିଛି, ସେଇଥିରେ ଖାଉଛି।
ଦେଖନ୍ତୁ ଶ୍ରୀ କେମିତି ବିଲେଇ ସାଙ୍ଗରେ ଲାଗୁଛି। ଗୋଟେ ବିଲେଇଟେ ଆମ ଘରେ ପୋଷା ବିଲେଇ ହେଇକି ରହିଲାଣି ଆସିକି। କେମିତି ଲାଞ୍ଜ ହଲଉଛି ଦେଖୁଛୁ? କେମିତି ଲାଞ୍ଜ ହଲଉଛି ଦେଖୁଛୁ ସିଏ? ମା, ବିଲେଇ କେମିତି ହୁଏ?
ଏଠି ରହ, ଏଠି ରହ।
ହେଲା। ଏ ହେ, ତାକୁ ଛାଡ଼ ନା, କାମୁଡ଼ି ଦବ, କାମୁଡ଼ି ଦବ। କିନ୍ତୁ ସେ କେମିତି ଜମ୍ପ ମାରିବ, କେମିତି ଠିଆ ହେଇଯାଇଛି।
ଠିଆ ହେଇଯାଇଛି।
ସେ କୁଆଡ଼େ ଯିବ ଭାବୁଛି। ମାଛ ତରକାରୀଟା ଥୁଆ ହେଇଛି ଏଠି, ସେଇଥିପାଇଁ ବୋଧେ ଜମ୍ପ କରିବାକୁ ଦୌଡ଼ୁଛି। ତାର ଖାଲି ସବୁଆଡ଼େ ସେଠି ପରିବା ଷ୍ଟାଣ୍ଡ ଅଛି, ପରିବା କ'ଣ ଥୁଆ ହେଇଛି ଖାଇବ। ମୂଷା, ମୂଷା ମେନ୍, ଘରେ ଚାରିଆଡ଼େ ମୂଷା ବୁଲୁଛନ୍ତି, ମୂଷାଙ୍କୁ ଖାଇବାକୁ। ଆମ ଘରେ ତ ଯେତେ ସଜାଡ଼ିଲେ ବି ଖାଲି ପାଣି ଜାର ମେଞ୍ଚା ମେଞ୍ଚା ଚାରିଆଡ଼େ, ଆଉ କ'ଣ ହବ? ମାନ ଏ ମା, ଚାଲୁନ କ'ଣ ଟିକେ ଖାଇଦେବୁ। ନିଦରୁ ଏବେ ଶୋଇକି ଉଠିଲା, ଖାଇବନି ମନା କରୁଛି। ଆଉ କ'ଣ କରିବୁ? ଏ ସେ ବିଲେଇ ସାଙ୍ଗେ ଲାଗେନା, ତା ଚୁଟି ଭାରି ବିଷାକ୍ତ ବିଲେଇ ରୋମ। ଯା, ହାତ ଧୋଇ ପକେଇବୁ ଯା। ହୁଁ। ସେ ବି ହାଇ ମାରୁଛି, ଦେଖୁଛୁ କେମିତି ଲାଞ୍ଜ ହଲଉଛି।
ଖାଇଦେବୁ।